ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପାଦର ପାଉଁଜି କ'ଣ ଶୁଭଟା ଆଣିଥାଏ। ଏ ପାଉଁଜି ହେଉଛି ଚନ୍ଦ୍ରମାଙ୍କର। ଆମେ ସବୁବେଳେ ପାଦରେ ରୂପା ଲଗେଇଥାନ୍ତି। ସବୁବେଳେ କହିଥାଏ ପାଦ ହେଉଛି ଦ୍ୱାଦଶ ଭାବ, ବୃହସ୍ପତିଙ୍କର ଘର ଏବଂ ବୃହସ୍ପତିଙ୍କ ଘରେ ପାଦକୁ ଯେତେ ଆମେ ସଫା ରଖିବା, ଆମେ ଯେତେ ପରିଷ୍କାର ରଖିବା, ସେତେ ଆମର ଦ୍ୱାଦଶ ଭାବଟି ସୁନ୍ଦର ଫଳ ଆମକୁ ଦେଇଥାଏ। କାରଣ ଦ୍ୱାଦଶ ଭାବ ଆମକୁ ଜେଲ୍ ଯାତ୍ରା କରେଇଥାଏ, ଆମେ ଯେଉଁ ହଜି ଯାଇଥାନ୍ତି, ଆମକୁ କିଡ଼ନାପ୍ ହେଇଯାଇଥାଏ, ଆମର ଯେଉଁ ଜିନିଷ ଚୋରି ହେଇଯାଇଥାଏ। ତେଣୁ ଇଏ ହେଉଛି ଦ୍ୱାଦଶ ଭାବର ଇଏ ଏବଂ ମୋକ୍ଷ ମଧ୍ୟ, ତ୍ୟାଗ, ସନ୍ନ୍ୟାସୀ ଜୀବନ, ସଂସାର ଠାରୁ ବାହାରି ଯିବା, ଇଏ ସବୁ ହେଉଛି ଦ୍ୱାଦଶ ଭାବ। ଯେତେବେଳେ ଆମେ ପାଉଁଜି ପିନ୍ଧିଥାନ୍ତି, ଦ୍ୱାଦଶ ଭାବର ପଜିଟିଭ ରେଜଲ୍ଟ ଆମକୁ ମିଳିଥାଏ। ପାଦଟି ହେଲା ଯେଉଁଟାକି ମୀନ ରାଶି ଏବଂ ମୀନ ରାଶି ହେଉଛି ଜଳତତ୍ତ୍ୱ, ସେ ଘରର ଅଧିପତି ହେଲେ ବୃହସ୍ପତି। ଯେତେବେଳେ ଆମେ ପାଉଁଜି ପିନ୍ଧିବା, ସେତେବେଳେ ପଞ୍ଚମ ଚତୁର୍ଥ କାଳପୁରୁଷର ଚତୁର୍ଥ ଭାବ ହେଲା ଯେଉଁଟାକି ଚନ୍ଦ୍ରମାଙ୍କ ଘର, ସେ ବି ଜଳତତ୍ତ୍ୱ। ଆଉ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ବୃହସ୍ପତି ଆସିଯାଇଥାନ୍ତି, ସେତେବେଳେ ଗୁରୁ ଚାନ୍ଦ୍ରୀ ଯୋଗ ସୃଷ୍ଟି ହେଇଥାଏ। ଯେତେବେଳେ ଆମେ ପାଉଁଜି ପିନ୍ଧିବା, ଆମେ ଆମର ମାନସିକ ସ୍ଥିତି ଠିକ୍। ଯେତେବେଳେ ଆମେ ରୂପାକୁ ବ୍ୟବହାର କରିବା ଶରୀର ସହିତ, ସେତେବେଳେ ଆମ ଶରୀରର, ଆମର ମନର ବାଲାନ୍ସ ବହୁତ ହେଇଥାଏ। ଏବଂ ଆଗକାଳରେ କ'ଣ କରୁଥିଲେ, ବହୁତ ପୁରୁଣା ଆମେ ଯଦି ଯିବା, ବହୁତ ବୟସ୍କ ବ୍ୟକ୍ତି ଥାନ୍ତେ, ସେମାନେ ପାଉଁଜିକୁ କହିଥାନ୍ତି କି ଯେତେବେଳେ ଗୋଟେ ବୋହୂ ପାଉଁଜି ପିନ୍ଧିକି ଯାଇଥାଏ, ତ ସେତେବେଳେ ପାଉଁଜିର ଯେଉଁ ଶବ୍ଦଟା ହେଇଥାଏ, ସେତେବେଳେ ଘରର ଅଲଗା ବ୍ୟକ୍ତିମାନେ ଯେଉଁମାନେ ଗୁରୁଜନ ଥାଆନ୍ତି, ତ ଜାଣିଦିଅନ୍ତି କି ବୋହୂ ଯାଉଛି, ତ ସତର୍କ ହେଇଯାଆନ୍ତି, ସାଇଡ଼୍ ହେଇଯାଇଥାନ୍ତି, ଏମିତି ଆଗ କାଳରେ କହନ୍ତି। କିନ୍ତୁ ଏବେ ତ ପାଉଁଜି ବହୁତ କମ୍ ଜଣ ପିନ୍ଧନ୍ତି। କିନ୍ତୁ ପାଉଁଜି ପିନ୍ଧିଲେ ଆମେ ଚନ୍ଦ୍ର ଏବଂ ବୃହସ୍ପତିଙ୍କୁ ବଳବାନ କରିବା, ଗୁରୁଚାନ୍ଦ୍ରୀ ଯୋଗ ସୃଷ୍ଟି ହେବ, 12 ଭାବକୁ ଆକ୍ଟିଭ କରିବା, 4 ନମ୍ବର ଘରଟି ଆକ୍ଟିଭ ହେବ ଏବଂ ଚନ୍ଦ୍ରମା ଯେଉଁଟାକି ଆମ ମନର କାରକ, ଅଢ଼େଇ ଦିନରେ ଗୋଟେ ଦିନକୁ ବହୁତ ଏତେ ସ୍ପିଡ଼ରେ ତାଙ୍କର ଗତି ଯେ କି ଅଢ଼େଇ ଦିନରେ ଗୋଟେ ଘରକୁ ଯାଇଥାନ୍ତି। ତେଣୁ ଆମର ମନଟା ବି ସେମିତି ଭାବରେ, ଯେଉଁମାନେ ଚନ୍ଦ୍ର ପ୍ରଭାବିତ, ନେଗେଟିଭ ଚନ୍ଦ୍ର ପ୍ରଭାବିତ, ମନ ଏତେ ଜଲ୍ଦି ଫାଷ୍ଟ ସେମାନଙ୍କର ଦୌଡ଼େ। ଏବେ ଯଦି ଏଇ ଜିନିଷକୁ ପସନ୍ଦ କରିଥିବେ, 2 ଘଣ୍ଟା ପରେ ଏଇଟା ଆଉ ପସନ୍ଦ ହେବନି, ଇଏ ପସନ୍ଦ ହେବ। ଆଉ 2 ଘଣ୍ଟା ପରେ ଆଉ ଗୋଟେ ଜିନିଷ ପସନ୍ଦ ହେବ, ତାକୁ ତ୍ୟାଗ କରିନେବେ। ତ ବାଲାନ୍ସ ଠିକ୍ ଭାବରେ ରହିଥାଏ। ଆମେ ପାଉଁଜି ପିନ୍ଧିଲେ ଆମର ଚନ୍ଦ୍ରମାଟି ବଳବାନ ହେଲେ ଆମ ମନର ସ୍ଥିତି ଠିକ୍ ହେବ ଏବଂ ପାଉଁଜିରେ ଘୁଙ୍ଗୁର ଲାଗିବା ନିହାତି ଜରୁରୀ। ଶବ୍ଦ ଏକାଦଶ ଭାବକୁ ବୁଝାଯାଇଥାଏ। ଶବ୍ଦ, ଆୱାଜ, ଯେତେବେଳେ ପାଉଁଜିର ଶବ୍ଦଟା ଆସିଥାଏ, ସେତେବେଳେ ଏକାଦଶ ଭାବ, ଆମର ଲାଭ ସ୍ଥାନ, ସେଟା ବି ଆକ୍ଟିଭ ହେଇଯାଇଥାଏ। ପାଉଁଜି ପିନ୍ଧିଲେ ଅର୍ଥର ସମସ୍ୟା ଆଦୌ ଦୂର ହେଇଯାଇଥାଏ, ଅର୍ଥ ସମସ୍ୟା ଆଦୌ ରହିନଥାଏ ଆପଣଙ୍କର ଜାତକରେ। ଆଉ ପାଉଁଜିରେ ଘୁଙ୍ଗୁର ଲାଗିବା ନିହାତି ଜରୁରୀ। କିନ୍ତୁ ଯଦି ସୁନାର ଯଦି ପାଉଁଜିଟା ପିନ୍ଧିବା କଥା ନୁହେଁ, ତାହେଲେ ଅହଙ୍କାର ବହୁତ ବଢ଼ିଯିବ। ପାଦରେ ସୁନା ରହିଲେ ସେଟା ଅହଙ୍କାରକୁ ନେଇଥାଏ, ତାଙ୍କ ଭିତରେ ବହୁତ ଅହଙ୍କାର ଆସିଥାଏ, ଅତି ଜିନିଷଟା ସବୁଠୁ ଖରାପ। ତେଣୁ ସୁନାର ପାଉଁଜି ପିନ୍ଧାଯାଏ ନା। ପାଉଁଜିକୁ ସବୁବେଳେ ରୂପାରେ ପିନ୍ଧିବାଟା ବହୁତ ଭଲ ହେଇଥାଏ। ଆମେ ଚନ୍ଦ୍ରମାଙ୍କୁ ବାଲାନ୍ସ କରିବା। ଯଦି ଆମେ ମାଙ୍କର ପିନ୍ଧୁଥିବା ପାଉଁଜିକୁ ଆପଣ ଯଦି ବହୁଦିନ ମା ପିନ୍ଧି ଦେଇଛନ୍ତି, ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ତ ତାଙ୍କର ପାଉଁଜିକୁ ଯଦି ଆପଣ ଆଣିକି ଧାରଣ କରୁଛନ୍ତି ଆପଣଙ୍କର ପାଦରେ, ଏହା ବହୁତ ଶୁଭ ହେବ। ଗୋଟେ ରିଲେସନକୁ ଠିକ୍ କରିବା ସହିତ ଚନ୍ଦ୍ରମାଙ୍କୁ ଆମେ ବହୁତ ବଳ ଦେଇ ଦେଇଥାନ୍ତି। ଚନ୍ଦ୍ରମା ହେଉଛନ୍ତି ପୁରା ମନର କାରକ, ତେଣୁ ମନ ଶାନ୍ତ ରହିବ, ଅର୍ଥ ମଧ୍ୟ ଆସିବ। ଜାତକର 12 ନମ୍ବର ଘରକୁ ବି ଆମେ ସୁନ୍ଦର ପ୍ରତିକାର କରିପାରିବା ଏବଂ 4 ନମ୍ବର ଘରକୁ ସହିତ ବୃହସ୍ପତି ଏବଂ ଚନ୍ଦ୍ରଙ୍କୁ ମଧ୍ୟ ଆମେ ସୁନ୍ଦର ଭାବରେ ବାଲାନ୍ସ କରିପାରିବା। ତେଣୁ ପାଉଁଜି ପାଦରେ ରହିବା ନିହାତି ଜରୁରୀ। ପାଉଁଜି କେବେ ଖୋଲନ୍ତୁ ନାହିଁ, ପାଉଁଜି ପିନ୍ଧନ୍ତୁ, ଦେଖିବେ ଅର୍ଥର କେବେ କମି ଆପଣଙ୍କ ପାଖରେ ରହିବ ନାହିଁ ଯଦି ଆପଣଙ୍କର ରହିଲା। ଆଉ ପାଉଁଜିରେ ଘୁଙ୍ଗୁର ରହିବା ନିହାତି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।